ଚାଟି କୁଟୁବାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। ଆଜ ହଉଛେ ଶନିବାର ଆଉ ତାରିଖ ହଉଛେ 25 ତାରିଖ। ଭେରି ଖ୍ରୀଷ୍ଟମାସ ଶଙ୍କୁ ମାଙ୍କୁ। ଆଉ ଆଜକା ଆଉ ବାଜିଛେ 6:30। ଆଉ ମୁଇଁ ପୂଜା ପାଠ କରି ସାରିଲିନ। ଆଜକା ମାଙ୍କର ଦିନ ଭୋଗ ବି ଚଢ଼େଇ ସାରିଲିନ। କାହିଁଲୁ ଆଜ ତକ ଯେନ୍ ସତ୍ୟବାନ ମାନେ ଯୋଡ଼ିଛନ୍, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ, ଲାଇକ୍ ଆଉ ସେୟାର କରବ। ଆଉ ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ବହୁତ ଖୁସି ଅଛେ। ତମେମାନେ ବି ମା ତାରିଣୀଙ୍କର କୃପାନୁ ନିଜ ନିଜର ଘରେ ଭଲ ଥ ଆଉ ନିଜ ନିଜର ଘରେ ସେଫ୍ ଥ। ଆଉ ଦେଖ, ମୁଇଁ ପୂଜା ପାଠ ସବୁ ସାରିକିନା ଭୋଗ ଚଢ଼େଇ ସାରିଲିନ। ଆଉ ଏଇଟା ମୁଇଁ ଉଠି ସାରିଲିନ 6:30। ଆଉ ଭୋଗ ଆମେ ତମକୁ ଦେଖାଉଛେନ। ସାଙ୍ଗମାନେ, ଟାଇମ୍ ହେଲାନ 8:11। ଦେଖ, ସମସ୍ତେ ଶୋଇଛନ୍। ଏଟା ଦୀପକ ବି ଶୋଇଛେ। ଦେଖ, ଏଟା ମୋର୍ ନାନୀ ଶୋଇଛେ। ଦେଖ, ମୋର୍ ଭଞ୍ଜା ଉଠି ସାରିଲିନ। ଦେଖ, ଉଠୁଛନ୍ ଟିକେ ଟିକେ। ଏଇଟା ମୋର୍ ମା ଶୋଇଛେ। ଦେଖ, ଦୀପକ ହାଇ କର। ଏଇଟା ଆଉ ମୁଇଁ ଧ୍ୟାନ ବନଉଛେ। 8 ବାଲାନ ମୁଇଁ ସବୁ ବନେଇ ବୁନା ସାରିଲିନ। ଦେଖ, ଆଉ ଏବେ ମୁଇଁ ବନଉଛେ ପାସ୍ତା। ଆଉ ଏଇଟା ମୁଇଁ ତେଲ ଆଉ ପ୍ୟାନ୍ ତୁ ପାସ୍ତା ସିଝେଇ ଦେଇଛେ ଦେଖ। ତ ଠିକ୍ ଅଛେ, ତାଙ୍କୁ ମୁଇଁ ଏଇଟା ପାସ୍ତା ଏଠାନକେ ଓହ୍ଲେଇ ନେସି। ଆଉ ଏଇଟା ଦେଖ, ବାଇଗଣ ଆଉ ଏଇଟା ଆଲୁକେ ଟିକ୍ ଟିକ୍ କରି କାଟି ଦେଇଛେ। ତ ଏଇ ସାମନେ ଦେଖ, ଏଇଟା ମୁଇଁ ଇନକେ ଓହ୍ଲେଇ ନେଲି ସିଝି ସୁଝା କରି। ଆଉ ପ୍ୟାନ୍ ସହିତ ପାସ୍ତାକେ ଥୁଇ ନେବ, ତାପରେ ଟେଷ୍ଟ ଲାଗ୍ବା, ଏଇ ପ୍ୟାନ୍ ନା ଫିକବ। ଆଉ ଏଇଟା ମୁଇଁ ତେଲ ଟିକେ ଦେଲି, ତାକୁ ଜିରା ଦେଇଦେଲି, ରିଫାଇନ୍ ତେଲ ଆଉ ଜିରା ଦେଇଦେଲି, ଏଇଟା ଫୁଟବାର୍କେ ଦେମି। ତ ଏଇ ସାମନେ ଦେଖ, ଏଇଟା ଜିରା ଫୁଟି ସାରିଲାନ। ଏବେ ମୁଇଁ ବାଇଗଣକେ ଦେଇଦେମି ଏଠୁ। ଦେଖ, ବାଇଗଣକେ ପହଲା ଟିକେ ଭାଜି ନେମି। ତାପରେ ଆଲୁକେ ବି ଦେମି, କାରଣ କଞ୍ଚା ଆଲୁ ହେନ ସିଝବା ଲାଗି ତାକେ ବି ଟାଇମ୍ ଲାଗ୍ବା। କଞ୍ଚା ଆଲୁ ଦେଇନେମି ଆଉ ତାପରେ ଟିକେ ଭାଜି ନେମି। ଆକ୍ଚୁଆଲି ନା ପାସ୍ତା କର ବହୁତ ଟେଷ୍ଟ ଲାଗ୍ସି। ଏଇଟା ଭାଜି ସାରିଲା ବାଦ ଆକ୍ଚୁଆଲି ଧାନ ଟିକେ ନୁନ୍ ଦେସି, ତାପରେ ପରେ ଫେର୍ ନୁନ୍ ଦେମି ନା। ପାସ୍ତା ଦେଲା ବେଲେ ନୁନ୍ ଦେଇନେସି, ଯେନ୍ଟା ଦେବାର କଥା ଦେସି, ଆଉ ପଛେ ଟିକେ ବାକି ଦେମି। ଦେଖ, ନୁନ୍ ଦେଇନେଲି, ଏଇଟା ସିଝବାର୍କେ ଟିକେ ଛାଡ଼ମା। ତ ଏଇ ସାମନେ ଦେଖ, ଏଇଠି ମୁଇଁ ହଳଦୀ ଟିକେ ଦେଇଦେମି, ହଳଦୀ ଟିକେ ଦେଇଦେମି, କାରଣ ଲଟକି ଯାଉଛେ ନା, ବେଲେ ଏଥିରେ ପ୍ୟାନ୍ ଦେମା। ଏଇଠୁ ହଳଦୀ ଦେଇ ସାରିଲା ବାଦ ତାପରେ ତ ମିର୍ଚା ଟିକେ ଦେଇଦେମି। ଜହନି ହାଫ୍ ଖାଇଲେ ମୋ ନାନୀ ଜହ ନାଇଁ ଖାଏ। ଆର୍ ଏଇଟା ମୋ ନାନୀ, ମୁଇଁ, ଦୀପକ ଚାରିପଟ ଖାଇମୁ। ଏଇଟା ଦେଇ ସାରିଲି। ଆଉ ଦେଇ ସାରିଲା ବାଦ ଆକ୍ଚୁଆଲି ଏଥିରେ କ୍ୟାମେରା ହଉଛି, ମୁଇଁ ଏକଲା କରୁଛେ, ଦୀପକ ତ ଯେନ୍ ଶୋଇଛି। ପ୍ୟାନ୍ ଟିକେ ବେଶ ଦେଇଦେମି, ଏଟାକେ ଭାଜି ନେମି। ଆଲୁ ଆଉ ବାଇଗଣ ସିଝିଯିବା। ତ ଦେଖ, ଫେର୍ ବି ଆଲୁ ଲଟକି ଲଟକି ଯାଇଛି। ତ ଠିକ୍ ଅଛି, ତମକୁ ଫେର୍ ଏଇଟା ସିଝିଲେ ଦେଖାଉଛି। ତ ଦେଖ, ଏଇଟା ପ୍ୟାନ୍ ଦେଇନେଲି ଆଉ ତାପରେ ଏଇଟା ପୁରା ହାଇ ଫ୍ଲେମ୍ ଦେମି, ସିଝବା। ତ ଏଇ ସମୟ ତ କଲର୍ ଟିକେ ଦେଇଦେଲି, ପାସ୍ତା ବଢ଼ିଆ କଲର୍ ହେବା ବୋଲି। ତାପରେ ଯେନ୍ ପାସ୍ତାକେ ଦେଇନେମା। ଦେଖ, ଆକ୍ଚୁଆଲି ଦେଇଦେଲି ବୋଧେ ପାସ୍ତା କହୁଛେ, ମୋ ନାନୀ, ମୁଇଁ, ଆମେ ସମସ୍ତେ ଖାଇବୁ। ଆଉ ହଁ, ଜିରା ଧନିଆ ଗୁଣ୍ଡ ଟିକେ ଦେଇନେମି। ଜିରା ଧନିଆ ଗୁଣ୍ଡ ଦେଲେ ବହୁତ ଟେଷ୍ଟ ଆସେ। ଦେଖ, ଜିରା ଧନିଆ ଗୁଣ୍ଡ ଦେଇ ସାରିଲି। ଆଉ ତାରପରେ ଲୁଣ ଟିକେ ଦେଇନେମି। ଦେଇଛେ ପଛେ, ତମେ ତ ଦେଖେଇଦେଲ, ଫେର୍ ଆର୍ ପାଲି ଦେଇ ଦଉଛେ। ଲାଗ୍ବା ନା ଲାଗ୍ବା?
ଲାଗ୍ବା।
ଦେଖ, ଏଇଟା ଦୀପକ ଆଇଲାନ, ସେ କ୍ୟାମେରା ଧରିଛି। ଦେଖ, ଏଇଟା ଗୁଣ୍ଡ ବହୁତ ଟେଷ୍ଟି ଲାଗେ।
ଶୀତ ମାସେ ପୁରା କତରା ଲାଗୁଛି, କାଁ କରମି ଝୁମରା।
ଦୀପକ ଦିହା ଉଠୁଛେ ବେଲେ ଭାବ ମୋର୍ ତାନା କେତେ ଶୀତ କରୁଥିବା ଅଛି।
ଆମର ବଲାଙ୍ଗୀର ଆଡ଼େ ତ ଜହ ଶୀତ କରୁଛି, ତମର ଆଡ଼େ କେନ୍ତା ଲାଗୁଛି?
ତମର ଆଡ଼େ କେନ୍ତା ଶୀତ ଲାଗୁଛି ଯେ କମେଣ୍ଟ କର। ଆକ୍ଚୁଆଲି ଧୂପ ଦିଶୁଥିବା ନା, ଲେକିନ୍ ହଳଦିଆ ହେଇଯାଇଛି, କ୍ୟାମେରାରେ ଧୂପ ଦିଶୁଥିବା। ତାପରେ ଦେଖ, ଏଇଟା ତାପରେ ଏଇଟା ଟିକେ ହେଇସାରିଲା କି ପାସ୍ତା ହେଇଯିବା। ତ ଠିକ୍ ଅଛି, ଏଇଟା ତ ହେଲା, କାଟିନେଲେ ହେଲା। ତ ଠିକ୍ ଅଛି, ଯେମିତି ନାସ୍ତା କଲା ବେଲେ ତ ପଛେ ମୋର ଭଞ୍ଜା ଉଠିଲା ତ।
25। ଏଇଟା ମୋର୍ ମା, ମୋର୍ ବାପା ଆଉ ଦୀପକ ତୁନ୍ ଶାଗ ଆଣିଛନ୍। ଦେଖ, ଏଟା କଲା ଆଣିଛନ୍, ସେମି ଆଣିଛନ୍। ଏଇଟା କାଁ ଶାଗ ଯେ କମେଣ୍ଟ କରିକି କହିବ ତ। ମେଥି ଶାଗ, ମେଥି ଶାଗ, ମୋ ନାନୀ କହୁଛେ ମେଥି ଶାଗ। ଏଇଟା ମେଥି ଶାଗ ଆଣିଛନ୍। ଆମେ ରାନ୍ଧମୁ ମୁନଗା ଝୋଲ ଆଉ ସେମି ତରକାରୀ ଆଉ କର୍ଲା ଭଜା ଆଉ ଶାଗ। ଆଉ ମୋର୍ ବାପା ଏଇଟା ଆଣିଛନ୍, ଦେଖ, ତୁନ୍ ଶାଗ ମାନେ ଆନି ହେଲେ ନା, ପାଉଡ଼ା ଆନଲେ। ତାପରେ ଏଇଟା କାଁ ବୋଲସନ୍ ଗୁଆର ଶାଗ ଏଇଟା ଆନଲେ, ମିଠା, ଏଇଟା ଅଣ୍ଡା କ୍ୟାରେଟ୍ ଆନି ହେଲେ, ବହୁତ ଦିନ କହୁଥିଲେ ଆନବ ଆନବ ବୋଲି। ଏଇଟା ଧନିଆ ପତ୍ର ଆନଲେ। ଆଉ ଦେଖ, ଏଇଟା ଯେ ସକାଳେ ପାସ୍ତା ବନେଇଥିଲି। ଏଇଟା ମୋର୍ ମା ତ ନାଇଁ ଖାଏ, ମୋ ନାନୀ ଆଉ ଦୀପକ ଖାଉଛନ୍। ଏଇଟା ଚଟନି ମୋର୍ ମା ବାଟିଲା, ମୋର୍ ବାପା ବାସି ଖାଇବେ। ଦେଖ, ଏଇଟା ମୋର୍ ମା ମୁଢ଼ି ଖାଉଛି। ଦେଖ, କେନ୍ତା ମୁଢ଼ି ଖାଉଛି ଛି। ଆମର ଭଞ୍ଜାକେ ଦେଖ କେନ୍ତା ଶୋଇଛନ୍ ଯେ। ଦେଖ, ଉଠଲେ ନ। ଆଉ ଦୀପକ କେ ଦେଖ କେନ୍ତା ଖାଉଛି ଯେ। ତ ଠିକ୍ ଅଛି, ତମକୁ ଟାଇମ୍ ହେଲାନ 11। ଆଉ ଏଇଟା ମୁଇଁ କର୍ଲା ରାନ୍ଧୁଛେଁ। ଏଇଟା କର୍ଲା ଭାଜ୍ମି, ଏଇଟା କର୍ଲା ଭାଜ୍ମି।
ଏଇଟା ମୁନଗା ଖଡ଼ା ଆଲୁ କରି ଝୋଲ କରମି। ଆଉ ଏଇଟା ସେମିତି ଏଇଟା ମୋର୍ ମା କରବା, ଏଇ ଦୁଇଟା ମୁଇଁ ରାନ୍ଧମି। ତ ଦେଖ, ଏଇଟା ତେଲ ଆଉ ସୋରିଷ ଦେଇ ସାରିଲିନ, ଏଇଟା ଭାତ ବି ବସେଇଛେ। ଦେଖ। ଦେଖ, ଏଇଟା କର୍ଲା ଦେଲିନ। ତ ଏଇଟା ଦେଇ ସାରିଲି କର୍ଲା। ଦେଇ ସାରିଲା ବାଦ ତାପରେ ଭାଜି ନେମି। ଆକ୍ଚୁଆଲି ଦୀପକ ସିଆଡ଼େ ଅଛି ନା, ତ କ୍ୟାମେରା ଧରି ବସି। ସେମି ତରକାରୀ ଆଉ ମେଥି ଶାଗ ମୋର୍ ମା ରାନ୍ଧବା, ବାକି କର୍ଲା ଆରୁ ମୁନଗା ଆଲୁ ତୁନ୍ ମୁଇଁ କର୍ମି। ତ ଇଆଡ଼େ ଭାଜି ନେଲି, ଏଇଟା ଭାତ ବି ବସେଇଛେ। ତ ଠିକ୍ ଅଛି। ତ ଏଇ ସାମନେ ଦେଖ କର୍ଲା, ତ ତାପରେ ଏଇଟା ଟିକେ ସିଝି ସାରିଲାନ ତେଲେ ନୁନ୍ ଟିକେ
ମାନୁସର କେନ୍ତା ଲାଗିଥିଲେ ଆମେ ଯେ ଦେଖିଲୁ ହେ ମାର୍କେଟ ସବକର।
ନୁନ୍ ଦେଲୁ, ନୁନ୍ ଦେଲୁ ବୋଲଛେ ଦେଖୁଛ, ନୁନ୍ ଦେଇନେଲି। ନୁନ୍ ଦେଇ ସାରିଲା ପରେ ଟିକେ ଭାଜି ନେମି। ଆକ୍ଚୁଆଲି ଖାଲି ନୁନ୍ ତ ଭାଜମି, ଆଉ କିଛି ମସଲା ଗୁଣ୍ଡ ଜିରା ଗୁଣ୍ଡ କିଛି ବି ନାଇଁ ଦିଏ। ନୁନ୍ ତ ଭାଜବ, ବହୁତ ଟେଷ୍ଟ ଲାଗ୍ସି କର୍ଲା। ତ ଠିକ୍ ଅଛି, ଦେଖ ଭାତ ଫେର୍ ଟିକେ ଫୁଟୁଛେ। ତ ଏ ସାମନେ ଦେଖ, ଏଇଟା ନୁନ୍ ତ ଭାଜି ସାରିଲିନ, ଏଇଟା ସିଝି ସାରିଲାନ, ତ ପାଏନ୍ ଟିକେ ଦେଇନେମି। ଆଉ ତାପରେ ହେଇଯିବା କର୍ଲା। ତାପରେ କର୍ଲା ତ ଏତ୍କି ଦେବାର ଥିଲା, ତ ହେଥିଲାଗି ରେସିପି ଦେଇଦେଲି। ଖାଲି ନୁନ୍ ତ ହିଁ ଭାଜିଲିନ, ଏଟା ଟିକେ ପାଏନ୍ ଦେଲେ ହେଇଯିବା ଦେଖ। ଆଉ ତାପରେ ମୁନଗା ଆଉ ଆଲୁ ରାନ୍ଧଲା ବେଲେ ତମକୁ ତତେ ମୁଇଁ ଏବେ ମେଥି ଶାଗ ରାନ୍ଧୁଛେଁ। ଏଟା ତେଲ ସୋରିଷ ତାପରେ ଲେସୁନ୍ ଦେଇନେଲି। ଆଉ ଧ୍ୟାନ ଦୀପକ ଧରିଛେ, ହେଥିଲାଗି ବୋଲେ ଆରାମସେ କରିପାରୁଛେ। ତାପରେ ଏଇଟା ବଡ଼ିକେ ଦେଇନେମି। ବଡ଼ି ଦେଇ ସାରିଲା ବାଦ
ଯେ ଘରେ ପୁଡ଼ି
ତାପରେ ଏଇଟା ବାଇଗଣକେ ଦେଇନେମି। ଆଉ ତାପରେ ଭାଜି ନେମି।
ସେ ଚାମଚ କାଁ ହେଇছে ବାବୁ ଏଟା?
ଏଇଟା ନୁନ୍ ଦେଲା ମୁଁ କହିଲେ ପାରମି।
ତାପରେ ଏଇଟା ଭାଜି ନେମି।
ମଜା ଦିନ ଭାଗ।
କି ବି।
ତାପରେ ଏଇଟା ବାଇଗଣକେ ମଝାତୁ ରଖିନେଲି, ମୋର୍ ମା ଯେନ୍ତା କହୁଛେ। ଆକ୍ଚୁଆଲି ମେଥି ଶାଗ ବି ପହଲା ନୁଚାର ଏନ୍ତା ମେଥି ଶାଗ ଏନ୍ତା ହିଁ ରାନ୍ଧବ, ଭଲ ଲାଗ୍ବା। ଆଉ ତାପରେ ଏଇଟା ଦେଇ ସାରିଲା ବାଦ ତାପରେ ଦେଖ, ମୋର୍ ମା ମଝାନୁ ବାଇଗଣ ଥୁଇ ନେଲା। ତାପରେ ମେଥି ଶାଗକେ ଦେଇଦେବା। ସବୁକେ ଦେଇନେବା ଧୁଇ ଧୁଇ। ଦେଖ, ଧୁଇ ଧୁଇ ସବୁକେ ଦେଇ ଦଉଛେ। ଦେଖ, ତ ଏ ସାମନେ ଦେଖ, କର୍ଲାକେ ପୁରା ପୁରପୁରା କରି ପୁରପୁରା କରି ପୁରା ଭାଜି ନେଲୁନ। ବହୁତ ଟେଷ୍ଟ ଲାଗ୍ସି। ଦୀପକ କହୁଛେ କର୍ଲା ତାର ଫେଭରେଟ୍। କମେଣ୍ଟ କରବ ତ ସହଜ କି ମି ଯାଜି ମତେ ନାଇଁ ଲାଗବାର, ଫେର୍ ବି ତ ମାନେ କମେଣ୍ଟ କରବ ତାର ଫେଭରେଟ୍ ବୋଲଛି କର୍ଲା। ଚାଟି ଯଦି ତୁଇ ଦେଖୁଛୁ ବେଲେ କମେଣ୍ଟ କରବୁ ତ କି ଦୀପକର ଫେଭରେଟ୍ କର୍ଲା ଏ କି ନେ ସେ। ଆଉ ଗାଇଜ ମାନେ କମେଣ୍ଟ ସେକ୍ସନ କି ଯିବ ଆର୍ କହିବ। ତ ଏ ସାମନେ ଦେଖ, ଶାଗ କେନ୍ତା ହେଇଗଲା ପୁରା, ତାପରେ ତଲକି ହେଇଗଲା। ଆଡ଼େ ଆମେ ଆଲୁ କାଟି ନେଲି। ଏଟା ଧ୍ୟାନ ମୋର୍ ମା ସେମି ତରକାରୀ ରାନ୍ଧବା, ପାଟା ଆଲୁ ଆର୍ ବାଇଗଣ ଏତ୍କି ଏଟା ସେମି ତରକାରୀ ରାନ୍ଧବା। ଆଉ ଭାତ ବି ସାରିଲାନ, ଭାତ ଗାଲି ସାରିଲାନ। ଆଉ ମୁଇଁ ଏଟା ରାନ୍ଧମି ଦିଆନି ଖଡ଼ା, ଆଲୁ ଖଡ଼ା। ତ ଠିକ୍ ଅଛି, ସେ ଏଟା ତ ହେଇଗଲା ଏତ୍କି। ତାର ଏଇଟା ଟିକେ ସିଝିଗଲେ ହେଲା। ମେଥି ଶାଗ ଏନ୍ତା ରାନ୍ଧି ଦେଖବ, ସବେ ଯେମିତି ଫେର୍ ବି ଦେଖେଇ ନଉଛେ। ତ ଠିକ୍ ଅଛି, ମୁଇଁ ଆଲୁ ଖଡ଼ା ରାନ୍ଧବା।
ତେଲ ସୋରିଷ ଦେଇ ସାରିଲିନ। ତେଲ ସୋରିଷ ଦେଇ ସାରିଲା ପରେ ତାପରେ ବେସାର, ହଳଦୀ, ମିର୍ଚା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ପାଉଟାକେ ଦେଇନେମି।
ଏଇ ଦେଖି ଦବ।
ଦେଇ ସାରିଲା ବାଦ ଏଟା ଘାଟି ନେମି।
ପୁରା ଡକି ଯାଉଛି ହଳଦୀ ବିଲ।
ଦେଖ, ଏଟା ଘାଟି ନେମି। ଘାଟି ସାରିଲା ବାଦ ଏଠି ଟିକେ ପାଣି ଦେଇନେମି, ଯେନ୍ ମସଲାର ସେଟା ଧ୍ୟାନ ଯେନ୍ ଦେଲି। ତାପରେ ଦେଇ ସାରିଲା ବାଦ ଟିକେ ଘାଟି ନେମି। ଏ ପାହାଟା ମରବାର ତ ହିସାବରେ ଏଟା ପାଣି ଟିକେ ଦେଇନେଲି, ଯେନ୍ଟାକି ପାହାଟା ସିଝବା।
ଖଡ଼ା ତୁନ୍ ଯାହାର ଫେଭରେଟ୍।
ଆର୍ ନୁନ୍ ଦେଇନେମି ତ।
କି ଖଡ଼ା ତୁନ୍ ଯାହାର ବି ଫେଭରେଟ୍ ସେ ଲାଇକ୍ ଟେ କରବେ।
ଦୀପକ କହୁଛେ ଖଡ଼ା ତୁନ୍ ଯାହାର ଫେଭରେଟ୍ ସେମାନେ ଲାଇକ୍ ଟେ କର। ଆଉ ଆଜକା ଯଦି ଜାନମି ବେଶୀ ଲେଗି ହେଲା ବେଲେ ଜାନମି ଖଡ଼ା ତୁନ୍ ଏତେ ଲୋକର ଫେଭରେଟ୍ ବୋଲି। ଆଉ ଯଦି କମ୍ ଲାଗି ହେଲା ଜାନମି ଖଡ଼ା ତୁନ୍ କାରିଗର ବି ଫେଭରେଟ୍ ନେସି। ଖଡ଼ା ବେଲେ ଆର୍ ପାରି ଦେଖି ଦଉଛେ ଖଡ଼ା ବେଲେ ଏଇଟା ସେ ମୁନଗା ଖଡ଼ା।
ଖଡ଼ା ମୁନଗା ଖଡ଼ା କେନ ମୁନଗା ଅଛି।
ଠିକ୍ ଅଛି। ତ ଏ ସାମନେ ତାପରେ ମୁନଗା ଖଡ଼ା କେତେ ଦେଇନେମା। ମୁନଗା ଖଡ଼ାକେ ଦେଇ ସାରିଲା ବାଦ ତାପରେ ଘାଣ୍ଟି ନେମା ଟିକେ। ଦେଖ,
ମୁନଗା ଖଡ଼ା ସବୁ ମଝି।
ଆଉ ମୁନଗା ଖଡ଼ାକେ ସବୁ ମଝିକେ ଥୁଇ ନେମା। ମୁଇଁ ଯେନ୍ ରାନ୍ଧମି ଭଲସେ ରେସିପି ଦେଖାମି, ଯେନ୍ ନା ରାନ୍ଧମି ଟିକେ ଟିକେ ହାଫ୍ ହାଫ୍ ଦେଖାମି। ମୋର୍ ମା ଯେନ୍ ରାନ୍ଧବା, ମୋର୍ ମା କେତେ ଜଲ୍ଦି ଜଲ୍ଦି ରାନ୍ଧିଦେଲା।
ଏଇଟା ମେଥି ଶାଗ ଦେଖ।
ବହୁତ।
ମେଥି ଶାଗ ଏଇଟା ଧ୍ୟାନ ଜାନା କେନ୍ତା ବହୁତ କ୍ୟୁଟ୍ ଦେଇଛି।
ବହୁତ କମ୍, ଲେକିନ୍ ବହୁତ କମ୍ ହେଇଛି।
ଆଡ଼େ ସକାଳେ ପାସ୍ତା ବନେଇଥିଲି ଅଛି, ଯେନ୍ଟାକି ବେଲୁକା ଫେର୍ ଖାଇମି। ଆଉ ଦେଖ କର୍ଲା, ଦେଖ କର୍ଲା ତ ତାର ମାନେ ଦେଖ, ମୁଇଁ ହେବା ବୋଲୁଥିଲି, ମୋର୍ ମା ଫେର୍ ବି ପୁଡ଼ା କରି ଭାଜୁଛେ ଦେଖ। ତ ଠିକ୍ ଅଛି, ଦେଖ ଏଇଟା ଆଲୁ ସିଝବାର୍କେ ଦେମା। ତ ଏ ସାମାନେ ତ ଯେତେ ପାଏନ୍ ଦେବାର କଥା ଦେଇନେଲି, ଏଟା ଫୁଟଲା ହେଲା। ଆଉ ମୁଁ ଗୋଟେ ଗଲତି କରିନେଲି, ତମକୁ ବତେଇ ଦଉଛି, ଗଲତି ନା କରବ। ଏଇ ଯେନ୍ ମୁନଗା ଆରୁ ଆଲୁକେ ପହଲା ତେଲେ ଭାଜବ, ତାପରେ ଗିନା ଟିକେ ଉଞ୍ଚି ନେବ, ତାପରେ ମସଲା ପାକ କରି ସାରିଲେ ଦେବ। ମୁଇଁ ଏନ୍ତେ ଦେନି, ଏନ୍ତା ବି ଭଲ ଲାଗ୍ସି, ବାକି ଏନ୍ତା ଭଲ ହେନ୍ତା ବେଟର୍ ଲାଗ୍ସି। ତ ହେନ୍ତା ହିଁ କରବ, ପହଲା ତେଲେ ଭାଜି ନେବ ମୁନଗାକେ, ତାପରେ ଦେବ। ତ ଠିକ୍ ଅଛି, ତମକୁ ଫେର୍ ତରକାରୀ ଯଦି ରାନ୍ଧଲା ବେଲେ ମୁଇଁ ଦେଖାମି, ନା ତ ତାର ଅଧା ରାନ୍ଧଲା ବେଲେ ବି ଦେଖାମି, କାହିଁକି କପଡ଼ା ଶୁଖେଇ ଯିମି ଉପରକେ ଆଇଲା ବେଲେ ରାନ୍ଧି ଦେଇଥିବା ନଥିଲି ଦେଖ୍ସି, ଯଦି ହେବା ବେଲେ ଦେଖାମି, ନା ତ ଦେଖେଇ ବି ନା ପାରେ। ତ ଠିକ୍ ଅଛି, ତମକୁ
ସେମି ତରକାରୀ ରାନ୍ଧଲାନ। ପହଲା ତେଲ ଦେଲା, ତାପରେ ସୋରିଷ ଦେଲା, ତାପରେ ସେମି ଆଲୁ ପାତଲଘଣ୍ଟା ଦେଇନେଲା, ଆଉ ଟିକେ ଭାଜିଲା ପରେ ନୁନ୍ ଉପରେ ଦେଇନେଲା। ଏଟା ପାଏନ୍କେ ଦେଇନେବା। ଆଉ ସିଆଡ଼େ ଦେଖ, ମୋର୍ ମୁନଗା ଖଡ଼ା ଫୁଟୁଛେ, ଏଇଟା ଧପି ନେବା ଟିକେ କର୍ ଲାଗି। ଆଉ ଦେଖ, ଦୀପକ ଏଇଟା ମୋର୍ ଭଞ୍ଜା ସାଙ୍ଗେ ଖେଲୁଛେ, ଉଠଲେ ନ। ଦେଖ ଦେଖ, ଉଠଲେ ନ ମୋର୍ ଭଞ୍ଜା, ମୋର୍ କ୍ୟୁଟ୍ ଭଞ୍ଜା। ହାଇ କରିଦେ ଭଞ୍ଜା, ହାଇ କରିଦିଅ, ହାଇ କରିଦିଅ, ହାଇ। ଦେଖିଲ, ହାଇ କଲେ, ଦେଖ ହାଇ କରୁଛନ୍, ଦେଖ ଦେଖ। ଏଇଟା ଦୀପକ ଖେଲୁଛି ଆଉ ମୋର୍ ମା ଏଇଟା ରାନ୍ଧୁଛି। ଆଉ କାମ ବୁତା ଚାଲିଛେ ତାଲି। ସେ ଆକ୍ଚୁଆଲି ସେ ଥାନା ଆଗରେ ବି ରୋଡ଼ ବନୁଛେ, ତ ସେଇଟା ଚାଲିଛି। ଏଇଟା ଦେଖ କେନ୍ତା ଭଲ ଦିଶଲା, ସଫା ରଫା କରିଲେ ନା।
ଖିଚା ନାଚିନି ଖିଚା ନାଚିନି ଖିଚି ଖିଚି ଖିଚି।
ଦେଖ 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 ଦେଖ। ତ ହିସାବରେ ଦେଖ, ମୁନଗା ଖଡ଼ା ତୁନ୍ ହେଇଗଲାନ। ଆର୍ ଦେଖ, ନଲଗେ ନେବା। ଦେଖ କେତେ ପାଏନ୍ ବାହାରିଛେ ଦେଖ। ଆଉ ତାପରେ ଏଠୁ ଜିରା ଧନିଆ ଗୁଣ୍ଡ ଦେଇ ନେବା, ଆଉ ତାପରେ ହଳଦୀ ଗୁଣ୍ଡ ଟିକେ ବି। ଆମର ଏଇ ଚ୍ୟାନେଲ୍ରେ ବ୍ଲଗ୍ ବି ଦେଖିପାରବ, ମସ୍ତି ବି ଦେଖିପାରବ, ଆଉ ରେସିପି ବି ଶିଖିପାରବ। ଏଇଟା ନାଇଁ ସେ ଖାଲି ବ୍ଲଗ୍ ଦେଖ, ରେସିପି ବି କିଛି ଦେଖିପାରବ। ବାକି ଏଇଟା ନା କହିବାର ଯେ ବାକି ଲୋକ ଚ୍ୟାନେଲ୍ରେ ବ୍ଲଗ୍ ଖାଲି ଦେଖସନ୍, ସେମାନେ ବି ରେସିପି ଦେଖସନ୍, ବାକି ମୋ ଚ୍ୟାନେଲ୍ କଥା କହୁଛେ। ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇନେବା। ଆର୍ ତ ନି ସାରା ଦେଖ, ବହୁତ ଟାଇମ୍ ଟିକେ କଲର୍ ଗୁଣ୍ଡ ଦେଇନିଛେ ମୁଁ, ସେଥିଲାଗି ଏନ୍ତା ଦେଇଛି। ଆଉ ଦେଖ, ଏଇଟା ସବୁ ଗୁଣ୍ଡ ଦେଇ ସାରିଲା ବାଦ ତାପରେ ଯେନ୍ ମୁଇଁ ମୁନଗା କଡ଼ା ଯୋଉ ବେସାର ଦେଇଥିଲି, ସେ ବେସାରକେ ବି ଦେଇଦେବା, ଏତୁ ବାଟିଥିଲା। ତାପରେ ଦେଇ ସାରିଲା ବାଦ ତାପରେ
ଦେଇ ସାରିଲା ପରେ ଭାଜି ନେବା।
ଦେଖ।
ତ ଏ ସମୟ ଦେଖ, ଭାଜି ଭୁଜା ସାରିଲାନ। ଏଇଟା ସିଝିଲେ ଧନିଆ ପତ୍ର ଗ୍ରାଇଣ୍ଡର କରାହେଇଛି ଧନିଆ ପତ୍ର। ଏଇଟା ଟିକେ ଏଇଟା ସିଝି ସାରିଲା ବାଦ ତୁମର ମଧ୍ୟ ପାଣି ଟିକେ ଦେଇନେବା, ଯେନ୍ଟାକି ସେମି ଆଲୁ ସିଝବା। ଆଉ ସିଝି ସୁଝା ସାରିଲା ତାପରେ ଧନିଆ ପତ୍ର ଝୋଲକେ ରୁକି ନେବା। ଆଉ ଦେଖ କେନ୍ତା ଦେଇଛି। ସବୁ ରନ୍ଧା ବଢ଼ା ସରିଲାନ, ଟାଇମ୍ ହେଲାନ 12:14। ମୋ ନାନୀ ଗାଧି ସାରିଲାନ, ମୋର୍ ଭଞ୍ଜା ବି ଉଠି ସାରିଲିନ। ଆମେ ପ୍ୟାମ୍ପର୍ସ ଚେଞ୍ଜ କରିନେଲୁ। ଆଉ ତାପରେ ମୋ ନାନୀ ଗୁରସ୍ ପିଉଛି ମୋର୍ ଭଞ୍ଜାକେ। ଆଉ ଏଇଟା ଦେଖ, ପୁରା ବହୁତ ବଢ଼ିଆ ଦେଇଛେ ନା। ତାପରେ ଏଇଟା ସିଝି ସାରିଲେ ଧନିଆ ପତ୍ର ଏଇଟାକେ ରୁକିଦେବା, ଆଉ ତାପରେ ତରକାରୀ ହେଇଗଲା। ତ ଠିକ୍ ଅଛି, ତମକୁ
ମୋର୍ ମା ଦାଏଲ୍ ଫେର୍ ରାନ୍ଧଲା, ମୋ ନାନୀ ଦାଏଲ୍ ଖାଉଛେ। ଏଟା ମୁଗ୍ ଦାଏଲ୍ ରାନ୍ଧଲା। ଆଉ ଟାଇମ୍ ହଉଛେ 12:45। ଆଉ ଦେଖ, ଭାତ ଖାଉଛେ। ଦେଖ ଧରେ, ଦେଖ, ବ୍ଲଗ୍ ଦେଖୁଛ ବେଲେ ଭାତ ଖାଉଛେ। ଦେଖ, ଏଇଟା ମୁନଗା ତୁନ୍, ଏଇଟା ସେମି ତରକାରୀ, ଏଇଟା କର୍ଲା, ଏଇଟା ଦାଏଲ୍, ଏଇଟା ମେଥି ଶାଗ, ଆଉ ଏଇଟା ଭାତ ଖାଉଛେ ଦେଖ। ଆଉ ଦେଖ ଦୀପକ, ଦୀପକ ହାଇ କର। ଦେଖ, ଆମର ମା କପଡ଼ା କାଚୁଛେ ସବୁଦିନର ବାଗି ଲାସେ। ତ ଠିକ୍ ଅଛି, ମୋର ଖାଇଲା ବେଲେ ତମକୁ ଫେର୍ ଦେଖାଉଛେ, ତ ଖାଇସାରିଲେ ମିଲବି। ମାନେ ଟାଇମ୍ ହେଲାନ 2, ଆଉ ମୁଇଁ ଖାଇ ପିଇ ସାରିଲିନ। ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଶୋଇଛନ୍। ଆଉ ଦେଖ, ମୋର୍ ବାପା କାଣା ଆନିଛନ୍ ଯେ ଦେଖାଉଛେ ର। ମୋର୍ ବାପା ପୁରା ଅମୃତଭଣ୍ଡା ଚାରିଟା ପୁରା ଆନିଛନ୍। ଦେଖ କେଡ଼େ କେଡ଼େ ଅମୃତଭଣ୍ଡା ଅଛି, ଚାରିଟା ଅମୃତଭଣ୍ଡା ଆନିଛନ୍ ପୁରା। ଆଉ ମୋର୍ ମା ଖାଉଛେ, ଆଉ ଦୀପକକେ ଦେଖ ମୋବାଇଲ ଖେଲୁଛେ। ଆଉ ମୋର୍ ବାପା ବି ଆସିଲେନ, ଖାଉଛନ୍। ଆଉ ତ ଠିକ୍ ଅଛେ, ମୁଇଁ ଯାଉଛେ ଶୁଇମି, ଆଉ ତାଙ୍କୁ ଫେର୍ ବେଲୁକା। ଗୁଡ୍ ଇଭିନିଂ। ଏବେ ବାଜିଛେ 4:55। ଆମେ ଉଠିକରି ଏଇଟା ଉପରେ ଆଡ଼େ ବୁଲି ହେଇଛେ। ବହୁତ ଦିନ ବାଦ ଉପରେ ତାମାନେ ବ୍ଲଗ୍ ବନଉଛେ ନା, କାହିଁକି ଉପରକେ ମିନା ହତି ମୋ ତାର ମାନେ କେମି କବାର ବୁତା ଥିଲା। ଧ୍ୟାନ ମୋର୍ ମାର୍ ମୋ ନାନୀ ଆଇଲେ ନା ବେଲେ, ତା ମୋର୍ ମା ହେଲା ନା ବେଲେ ଉପରକେ ଆଉଛେ ନା। ତ ଯେତେବେଲେ ମୋର୍ ମା ନାଇଁ ଥାଇ, ତ କବାର ବୁତା ଥିଲା ବେଲେ ଉପରକେ ହେତ୍କିରେ ନା ହତେ, ମୁଇଁ ଘରେ ଥିଲି। ଆଉ ମୁଇଁ ଉଠି ଉଠା ସାରିଲିନ, ଆଉ ଦୀପକ ବି ଆବା, ଦୀପକ ବି ଉଠି ସାରିଲାନ, ମୋର୍ ଭଞ୍ଜା ମୋ ନାନୀ ବି ଉଠି ସାରିଲିନ, ଖାଲି ମୋର୍ ମା ବାପା ଶୋଇଛନ୍। ଆଉ ଘର ଝାଡ଼ୁ କରିଥିତି, ମୋର୍ ମା ବାପା ଶୋଇଛନ୍ ନା ବେଲେ ହେଥିର୍ଲାଗି ନା କଲି। ମୋର୍ ମା ବାପା ଉଠିଲେ ଦୀପକ ମୋତେ ଡାକି ଆଇଲେ ମୁଇଁ ଫେର୍ କହିନେମି। ଆଉ କାଲି ଶନିବାର ନା ସନ୍ଧ୍ୟା ଦେମି, ତ ମୁଇଁ ନା ଦିଏ, ଦୀପକ ଦେସି ନା ତ ମୋର୍ ମା ଦେସି। ତ ଠିକ୍ ଅଛି, ଏଇଟା ତ ସନ୍ଧ୍ୟା ହେଲାନ, 5 ବି କେନ୍ ସନ୍ଧ୍ୟା ହଉଛି ଆଜକାଲି। ତ ଦେଖ କେନ୍ତା ଉଜୁର ହେଇଛେ ଦେଖ, ଫେର୍ ବି ତାମାନେ 6 ବଏଲା କି ଅନ୍ଧାର ହେଇଯାଉଛି ଲେକିନ୍। ଆଉ ତମମାନଙ୍କର ଆଡ଼େ ଶୀତ କେନ୍ତା ହେଇଛେ କହବ। ଆମର ଆଡ଼େ ତ ଶୀତ ପୁରା ସକାଳୁ ଭୋର ସକାଳୁ ବହୁତ ଶୀତ ଲାଗୁଛେ। ସେ ଶୀତ ଫେର୍ କଲେଜ ଯିମି କାଁ କହମା କହ। ତ ହେଥିର୍ଲାଗି ଠିକ୍ ଅଛେ। ତ ସାଙ୍ଗମାନେ, ତମେମାନେ କେନ୍ତା ଅଛ କହେବ ପ୍ଲିଜ୍ ୟାର, କମେଣ୍ଟ କର।
କମେଣ୍ଟ ତାମାନେ କେହି ବି ନା ଦେବାର୍, ସିର୍ଫ ତାମାନେ ଲାଇକ୍ ବି କେହି ନା କରବାର୍। ଲାଇକ୍ କର, କମେଣ୍ଟ କର ୟାର, ଯେ କି ମୋତେ ମୋଟିଭେସନ୍ ମିଲବା ଭିଡ଼ିଓ ବନାବାର୍ ଲାଗି। ଲାଇକ୍ ଗୋଟେ ଗୋଟେ କରିଦିଅ। ଭିଡ଼ିଓ ଦେଖୁଛ, ଲାଇକ୍ ନା କରବାର୍, ଲାଇକ୍ ଗୋଟେ ଗୋଟେ କରିଦିଅ ନା ୟାର ପ୍ଲିଜ୍। ଆଉ ବହୁତ ସାରା ସେୟାର କରିଦିଅ ସାଙ୍ଗକୁ, ମୋତେ ସପୋର୍ଟ କର ପ୍ଲିଜ୍ ପ୍ଲିଜ୍। ତ ଠିକ୍ ଅଛେ, ଦୀପକ ତ ନୁହେଁ ଆସି, ମୁଇଁ ଫେର୍ ତମକୁ ତଲକେ ଗଲେ ଫେର୍ ମିଲୁଛେ। ଠିକ୍ ଅଛି, ଉପରେ ବୁଲାବୁଲି ଚଲାବୁଲା ଟିକେ କରସି। ତ ଠିକ୍ ଅଛି, ମୋର୍ ସାଙ୍ଗଙ୍କର ସେଠି କଥାବାର୍ତ୍ତା ଲାଗ୍ସି ମୁଇଁ କଲେଜରେ ସାଙ୍ଗଙ୍କର ସାଙ୍ଗେ। ତ ଠିକ୍ ଅଛି, ତମକୁ ଫେର୍ ପଛେ।
7। ଆଉ ଆମେ ଉପରୁ ଆସି ସାରିଲିନ ସାଙ୍ଗଙ୍କର ସହ କଥା ଲାଗିକରି। ଆଉ ମୋର୍ ମା ଏଇଟା ଦେଖ ବେସନ ଗୁଲିଛେ, ପକଡ଼ି ଛାନବା। ଦେଖ ବେସନ ଗୁଲିଛେ, ବେସନ ପିଆଜ ତେଲ ଗରମ କଲାନ, ଏଇଟା ପକଡ଼ି ଛାନବା ମୋର୍ ମା, ଯେନ୍ଟାକି ମୋ ନାନୀ ଖାଇବା। ଆଉ ଦେଖ ମୋର୍ ଭଞ୍ଜା ଖେଲୁଛନ୍। ଦେଖ ମୋର୍ ଭଞ୍ଜା କେନ୍ତା ଖେଲୁଛନ୍ ଯେ ଦେଖ। ଆଉ ଦୀପକ ଦେଖ, ଦୀପକ ହାଏ କର। ଦେଖ ଆମ ନାନୀ ଆଡ଼େ ବସିଛେ, ଦେଖ କେନ୍ତା ଖେଲୁଛନ୍, ହାଏ କର ତ ଭଞ୍ଜା। ଦେଖ ତ ଠିକ୍ ଅଛି, ତମକୁ ଫେର୍ ମୋର୍ ମା ପକଡ଼ି ବନେଇ ସାରିଲା କାଢ଼ା ରାନ୍ଧବା ବେଲେ ଫେର୍ ମିଲୁଛେ। ଟାଇମ୍ ହଉଛି 7:55। ଆଉ ମୁଇଁ ଏଇଟା ଦେଖ ମୋର୍ ମା ଭାତ ବସେଇଛି, ଆଉ ମୁଇଁ ଏଇଟା ଦାଲ୍ ରାନ୍ଧମି। ତ ଏଇଟା ଡାଲମା କରମି ମୁଇଁ। ତ ଦେଖ ଏଇଟା ମୁଁ ହଳଦୀ ପ୍ୟାନ୍ ଆଉ ପାହଟା ଦେଇନେଲି। ଆଉ ତାପରେ ଦେଖ ବନ୍ଧାକୋବି, ବାଇଗଣ, ଆଲୁ ଆଉ ମାଖନ ଏଇଟା କାଟି ଛୋଟ ଛୋଟ ପିସ୍ କରି ଆଉ ଛାଡ଼ି ନେମି। ଆଉ ଡାଲମା କରମି ମୁଇଁ ଦିହାନି। ଆଉ ମିଲ୍ ମେକର୍ ଡାଲମା କରମୁ। ଆଉ ଦେଖ ଦୀପକ ଦେଇଦେଲା ମିଲ୍ ମେକର୍ ଘିନି ଯାହା ହେଲା। ଦେଖ ଏଇଟା ଦେଇ ସାରିଲା ବାଦ ଆଉ ଦେଖ ଏଇଟା ଦାଲକେ ଦେଇଦେମି, ଏଇଟା ଦାଲକେ ଦେଇଦେମି। ତାପରେ ଦାଲକେ ଦେଇ ସାରିଲା ବାଦ ତାପରେ ଏଇଟା ଦାଲକେ ଦେଇ ତାପରେ ଟିକେ ଫୁଟ, ତାପରେ ସେ ନୁନ୍ ଦେଇଦେମି ଯାଏନି। ଦେଖ ଏଇଟା ଦେଇ ସାରିଲା, ତାପରେ ନୁନ୍ ଟିକେ ଦେଇଦେମି, ସିଝବା ପଛେ ଟିକେ ଦେମି ନା। ନୁନ୍ ଦେଇ ସାରିମି। ତାପରେ ଦୀପକ ଦେଖ ମିଲ୍ ମେକର୍ ଆନଲା ନା। ଦେଖ ମିଲ୍ ମେକର୍ ଯାହା ଘିନି କରି ଆନଲା। ଆଉ ଦେଖ ମୁଇଁ ସିଟି ଥାପି ନେମି। ଦେଖ ଇଆଡ଼େ ଗ୍ୟାସ୍ ଇଆଡ଼େ ବସେଇ ନେମି। ତ ଠିକ୍ ଅଛି, ତମକୁ ଫେର୍ 3ଟା କି 4ଟା ସିଟି ପରେ ମିଲୁଛେ। ତ ଏ ସାମନେ ଦେଖ ଏଇଟା ମୁଇଁ ଦାଲ ସାଲାନ, ଆଉ ଏଇଟା ଦାଲ ଫୁଟନା ଦେମି ମୁଇଁ। ଆଉ ଏଇଟା ଦେଖ ଦାଲ ସିଟି ସାଲାନ, 4ଟା ସିଟି ଦେଲି। ଆଉ ଫୁଟନା ଦଉଛେ ଲେସୁନ ମିର୍ଚା, ଲେସୁନ ମିର୍ଚା ଦେଇଦେଲି। ତାପରେ ଏଇଟା ଧ୍ୟାନ ମୁଇଁ ଦେମି, କଲର୍ ଗୁଣ୍ଡ ଟିକେ ଦେମି, କଲର୍ ଗୁଣ୍ଡ ଟିକେ ଦେମି, କଲର୍ ଗୁଣ୍ଡ ଦେଲେ ବଢ଼ିଆ ଲାଗ୍ସି। ତ ଦେଖ ଏଇଟା ମୁଇଁ କଲର୍ ଗୁଣ୍ଡ ଟିକେ ଦେମି। ତ ଦେଖ କଲର୍ ଗୁଣ୍ଡ ଦେଇ ସାରିଲା ବାଦ ଦେଖ ତ ସେମାନେ ଦେଖ ଏଇଟା ଦେଇ ତାପରେ ଦେଇଦେମି। ଦେଖ ତ ଠିକ୍ ଅଛି ସାମନେ ଦେଖ ଏଇଟା ଦାଲ ହେଇ ସାରିଲାନ। ଆର ଦାଲ ମିଲ୍ ମେକର୍ ରାନ୍ଧବା, ମିଲ୍ ମେକର୍ ରେସିପି ତ ଦେଇଛେ। ତ ଠିକ୍ ଅଛି, 9:30। ଆଉ ମୁଇଁ ଖାଇ ପିଇ ସାରିଲିନ, ମୋ ନାନୀ ବି ଖାଇ ପିଇ ସାରିଲାନ, ଆଉ ଦୀପକ ଖାଉଛେ। ଦେଖ ଆମେ ଖାଇ ପିଇ ସାରିଲୁନ। ଦେଖ ଏଇଟା ମିଲ୍ ମେକର୍ ଆଉ ଦାଲ। ଏଇଟା ମୋ ନାନୀ ଖାଇଲା ମୁନଗା ଖଡ଼ା ଆଉ ସେମି। ଦେଖ ଦୀପକ ଖାଉଛେ, ଦୀପକ ଖାଉଛେ। ଆଉ ଟାଇମ୍ ହେଲାନ 9:30। ଠିକ୍ ଅଛି, ତ ମୁଇଁ ଭିଡ଼ିଓ ଏଣ୍ଡ କରିଦେଉଛେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବା, ସେୟାର କରବା, କମେଣ୍ଟ କରବା, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବା ବେଲେ ମୋର ଯେତେ ଭିଡ଼ିଓ ଯିବା ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମାନେ ପ୍ଲିଜ୍ ଲାଇକ୍ ଟେ କରିଦିଅ ପ୍ଲିଜ୍, ଆଉ ବହୁତ ବହୁତ ସାରା ସେୟାର କରିଦିଅ। ଆଉ ମୋତେ ପ୍ଲିଜ୍ ପ୍ଲିଜ୍ ବହୁତ ଆଗକେ ନିଅ ଆଉ ସପୋର୍ଟ କର। ଆଉ ମୋର୍ ମା ଶୋଇଲାନ, ତମେ ବେଡ଼କେ ଗଲାନ, ମୋ ନାନୀ ବି ଗଲାନ, ମୋର୍ ଭଞ୍ଜା ବି ଶୋଇଲେନ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Good night.